ଗୋଟିଏ କଥା, ଫୋନ୍ ଠିକ୍ ଅଛି କି ନାହିଁ, ସେଇ କଥାକୁ ନେଇକରି ସିଏ ମୋତେ ମାରିଥିଲେ। ଆଉ ମାନେ ଯେଉଁ ଭାଷା ସିଏ କହିଥିଲେ, ଥାର୍ଡ଼ ଲାଙ୍ଗୁଏଜ୍, ସେଗୁଡ଼ା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ନାରୀମାନେ ତାହେଲେ ଆଉ କ'ଣ କରିବେ? ଯେଉଁଠି ବି ଗଲୁ ଆମେ ନାରୀମାନେ ଶୋଷଣ ହେଲୁ। ଆଉ ସମାଜ କହୁଛି କି ନାରୀମାନେ ସବୁଠୁ ଉଚ୍ଚ ସ୍ତରରେ, କିନ୍ତୁ ନାରୀଙ୍କର ସୁରକ୍ଷତା କେଉଁଠି ଅଛି? ମୋତେ କାହିଁ କିଛି ଲାଗୁନି। ମୁଁ ଲାଷ୍ଟକୁ ଯେମିତି ବାଲେଶ୍ୱରର ହେଇଛି, ଏବେ ଆଗାମୀ ପଦକ୍ଷେପ ମୋତେ ଲାଗୁଛି ସେଇଟା।
24 ବର୍ଷର ସ୍ଥିର ସରକାର, ଅନେକ ନାରୀ ନିର୍ଯାତନାର କଥା ଆପଣମାନେ ଶୁଣିଥିବେ। ଆମେ କହୁଛୁ ଗତ ବିଜେଡ଼ି ସରକାରର କଥା। ବର୍ତ୍ତମାନ ସରକାର ବଦଳିଛି, ନୂଆ ଶାସନ ଆସିଛି, ଡବଲ ଇଞ୍ଜିନ୍ ଆସିଛି। ବର୍ତ୍ତମାନ ବର୍ଷେ ବିତିବା ପାଇଁ ଯାଉଛି ନୂଆ ସରକାରକୁ ଏବଂ ଏହି ସ୍ଥିତିରେ ରାଜ୍ୟରେ ପ୍ରମୁଖ ନାରୀ ନିର୍ଯାତନାର ଘଟଣା ଆପଣମାନେ ଦେଖୁଛନ୍ତି। ସେ ଗୋପାଳପୁର କଥା ହେଉ ବା ଗତକାଲି ଘଟିଥିବା ବାଲେଶ୍ୱରର ଏଫ୍ଏମ୍ କଲେଜର କଥା ହେଉ, ସେଇଭଳି ସଙ୍ଗୀନ ଅଭିଯୋଗ ରାଉରକେଲା ସହରରେ ମଧ୍ୟ ଆସିଛି। କିନ୍ତୁ ଏଠି ସ୍ଥାଣୁ ପାଲଟିଛି ସ୍ଥାନୀୟ ପ୍ରଶାସନ ଏବଂ ନୀରବ ଦ୍ରଷ୍ଟା ସାଜିଛି ପୁଲିସ ପ୍ରଶାସନ। ଆମେ କହୁଛୁ ରାଉରକେଲା ସହରର ପ୍ରତିଷ୍ଠିତ ଡାକ୍ତରଖାନା ଜେପି ହସ୍ପିଟାଲର କଥା, ଯେଉଁଠି ଜଣେ ମହିଳାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମରାଯାଇଛି ଏବଂ ସେ ମହିଳାଙ୍କୁ ଯଦି କହିବା ସେକ୍ସୁଆଲ ହାରାସମେଣ୍ଟ ଭଳି ସଙ୍ଗୀନ ଅଭିଯୋଗ କଲା ପରେ ମଧ୍ୟ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳୁନାହିଁ। ବାରମ୍ବାର ଥାନାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ମହିଳାଙ୍କୁ ନ୍ୟାୟ ମିଳୁନାହିଁ। ସେହି ସ୍ଥିତିରେ ଆମ ସହିତ ଅଛନ୍ତି ଯିଏ ପୀଡ଼ିତା ମହିଳା, ତାଙ୍କ ପାଖକୁ ମୁଁ ଯିବା ପାଇଁ ଚାହୁଁଛି ଏବଂ କ'ଣ ରହିଛି ପୁରା ଘଟଣା ତାଙ୍କରିଠାରୁ ଶୁଣିବା ପାଇଁ ଆମେ ଚାହିଁବା। ଯଦି କହିବା ଦର୍ଶକ ବନ୍ଧୁ, ଏଇ ସଙ୍ଗୀନ ଅଭିଯୋଗ ଯେଉଁଭଳି ଆମକୁ ଆଲୋଚନା କରିବା ସମୟରେ ସେ ମହିଳା ଜଣକ କହୁଥିଲେ ଯେ ଯଦି ସିଏ ମଧ୍ୟ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଭଳି ନିଷ୍ପତ୍ତି ନେବେ, ଚରମ ନିଷ୍ପତ୍ତି ନେବେ, ତାହେଲେ କ'ଣ ପୋଲିସ ସୁଧୁରିବ କି? ତାହେଲେ କ'ଣ ପ୍ରଶାସନ ସୁଧୁରିବ କି? ତାହେଲେ କ'ଣ ଶାସନ ସୁଧୁରିବ କି? ଏ ବାବଦରେ ଆମ ସହିତ ଅଛନ୍ତି ପୀଡ଼ିତା ମହିଳା। ଆକ୍ଚୁଆଲି କ'ଣ ହେଇଥିଲା ଘଟଣା, ଆପଣ ଟିକେ ସଂକ୍ଷେପରେ କହିବେ କ'ଣ ହେଇଥିଲା ପୂର୍ବ ଯେଉଁ 7 ତାରିଖ ବା 5 ତାରିଖ ଯାହା ଆପଣଙ୍କ ସହିତ ଘଟିଥିଲା, ତାପରେ ପୁଣି ବର୍ତ୍ତମାନର କ'ଣ ଷ୍ଟାଟସ୍ ରହିଛି ସେ ବାବଦରେ ଆଲୋଚନା କରିବା।
ଘଟଣା ଆକ୍ଚୁଆଲି 5 ତାରିଖ ଦିନ ଆମର, ଜୁଲାଇ 5 ତାରିଖ ଦିନ ଜୟପ୍ରକାଶ ହସ୍ପିଟାଲ ଉଦିତ ନଗରରେ ଏଇ ଘଟଣାଟି ମୋ ସାଙ୍ଗରେ ଘଟିଥିଲା। ତାପରେ
କ'ଣ ଘଟଣା ଘଟିଥିଲା?
ଘଟଣା ଆକ୍ଚୁଆଲି ଡକ୍ଟର ଚନ୍ଦନ ବଂଶଲ ସେଦିନ ଉଦିତ ନଗରକୁ ଆସିଥିଲେ। ଆଉ ସିଏ କେଉଁ ମୋଟରେ ଆସିଥିଲେ ମୋତେ ଜଣା ନାହିଁ। ଫୋନ୍ ଠିକ୍ ଅଛି କି ନାହିଁ ପଚାରିବାରୁ, ମାନେ ଗୋଟିଏ କଥା, ଫୋନ୍ ଠିକ୍ ଅଛି କି ନାହିଁ, ସେଇ କଥାକୁ ନେଇକରି ସିଏ ମୋତେ ମାରିଥିଲେ। ଆଉ ମାନେ ଯେଉଁ ଭାଷା ସିଏ କହିଥିଲେ, ଥାର୍ଡ଼ ଲାଙ୍ଗୁଏଜ୍, ସେଗୁଡ଼ା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ତାକୁ ମୁଁ ରିପିଟ୍ ବି କଲା ବେଳକୁ ବି ମାନେ ମୋର ମନରେ ସେ ଦିନର ମାନେ କ'ଣ କହିବି ଆଉ ମୁଁ ମାନେ କହି ବି ପାରୁନି। ସେଇଦିନ ମୁଁ ସନ୍ଧ୍ୟାବେଳେ ଆସିକି ଥାନାରେ ଏଫଆଇଆର୍ ଦେଇଥିଲି। ଗତ ଶନିବାର ଦିନରୁ ଆଜି ରବିବାର ହେଇଗଲାଣି, 13 ତାରିଖ, କିନ୍ତୁ କିଛି ତାର କାର୍ଯ୍ୟାନୁଷ୍ଠାନ ହେଉନି।
ଦେଖନ୍ତୁ, ଯେଉଁଭଳି ଆମକୁ ଥିଲା ଯାହା ଖବର ଯେ ଆପଣଙ୍କୁ ସେ ଆପ୍ରୋଚ୍ କରୁଥିଲେ କିଛି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ସେ ବାବଦରେ କ'ଣ ଆପଣ ଏଫଆଇଆର୍ ଲେଖିଥିଲେ ଆଉ ସେ ବାବଦରେ ପୋଲିସ ଆପଣଙ୍କ ଠାରୁ ଆପଣଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆପଣଙ୍କ ଏଫଆଇଆର୍ ଅନୁସାରେ?
ଏଫଆଇଆର୍ ଅନୁସାରେ ଯେଉଁ ଦେଇଥିଲୁ ତାଙ୍କୁ, ମାନେ ସେ ମୋତେ ଯେଉଁ ଆପ୍ରୋଚ୍ କରିଥିଲେ, ତା ବାବଦରେ ପୁଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ଯଦି ଏଇଭଳି ସ୍ଥିତିରେ ଚାଲେ ତାହେଲେ ଆପଣ କ'ଣ ଆଗାମୀ ପଦକ୍ଷେପ ଆପଣଙ୍କ ତରଫରୁ କ'ଣ ନେବେ?
ଆଗାମୀ ପଦକ୍ଷେପ ମୁଁ ଲାଷ୍ଟକୁ ଯେମିତି ବାଲେଶ୍ୱରର ହେଇଛି, ଏବେ ଆଗାମୀ ପଦକ୍ଷେପ ମୋତେ ଲାଗୁଛି ସେଇଟା, କାହିଁକିନା ଏତେ ଜଣକୁ କହିଲା ପରେ, ଏତେ ଇଏ ହେଲା ପରେ ଯଦି ଏହାର କିଛି ଆକ୍ସନ୍ ନିଆ ହେଉନି, ନାରୀମାନେ ତାହେଲେ ଆଉ କ'ଣ କରିବେ? ଯେଉଁଠି ବି ଗଲୁ ଆମେ ନାରୀମାନେ ଶୋଷଣ ହେଲୁ। ଆଉ ସମାଜ କହୁଛି କି ନାରୀମାନେ ସବୁଠୁ ଉଚ୍ଚ ସ୍ତରରେ, କିନ୍ତୁ ନାରୀଙ୍କର ସୁରକ୍ଷତା କେଉଁଠି ଅଛି? ମୋତେ କାହିଁ କିଛି ଲାଗୁନି। କାହିଁକିନା ଯଦି ଏଇଟା ନାରୀଙ୍କୁ ଏତେ ସମ୍ମାନ ଦିଆ ହେଇଥାନ୍ତା, ସେଇଦିନ ହିଁ ଘଟଣାର କିଛି ସେମାନେ ଆକ୍ସନ୍ ନେଇଥାନ୍ତେ। ଆଜି ପର୍ଯ୍ୟନ୍ତ କାହିଁକି କିଛି ନିଆ ହେଲାନି? ତାମାନେ ନାରୀର ମୂଲ୍ୟ କିଛି ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଥିଲେ ପୀଡ଼ିତା ମହିଳା। ବେଶୀ ସମୟ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହୁଁନାହୁଁ, ଏଇଥିପାଇଁ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ହେଇନାହିଁ। ଯଦି କହିବା ଦର୍ଶକ ବନ୍ଧୁ, ବଡ଼ ଲୋକକୁ ଉତ୍ତର ନାହିଁ, ଏଇ ନ୍ୟାୟରେ ଚାଲିଛି କି ରାଉରକେଲା ପ୍ରଶାସନ? ଯେ ଯେଉଁ ପ୍ରତିଷ୍ଠିତ ହସ୍ପିଟାଲଟି ରହିଛି, ତାର ଯିଏ ମାଲିକ ରହିଛନ୍ତି ସେ ଜଣେ ନିଶ୍ଚିତ ଭାବରେ ବଡ଼ ପୁଞ୍ଜିପତି। ଅନେକ ଅଭିଯୋଗ ଆସିଛି ବିଗତ ଦିନରେ, ରୋଗୀ ମୃତ୍ୟୁ କଥା କୁହନ୍ତୁ, କୋଭିଡ଼ ସମୟରେ ସାଂଘାତିକ ଯଦି କହିବା ଘୋଟାଲା କୁହନ୍ତୁ ବା ଦୁର୍ନୀତି କଥା କୁହନ୍ତୁ, ଏସବୁ ପରେ ମଧ୍ୟ ଜେପି ହସ୍ପିଟାଲ ଉପରେ ନା ବିଗତ ସରକାରର ଆଖି ଦୃଷ୍ଟିଆ ପଦକ୍ଷେପ ନା ବର୍ତ୍ତମାନ ସରକାରର ଆଖି ଦୃଷ୍ଟିଆ ପଦକ୍ଷେପ, ତେବେ କେବଳ ଦେଖିବା ପାଇଁ ବାକି ରହିଲା। ଏବଂ ଆମେ ମଧ୍ୟ କମେଣ୍ଟ ସେକ୍ସନ ଦେଖିଥିଲୁ, ସାଧାରଣତଃ ବା ଯଦି କହିବା ସ୍ଥାନୀୟ ଜନତାଙ୍କର କେଉଁଭଳି ଆକ୍ରୋଶ ରହିଛି ଜେପି ବିରୁଦ୍ଧରେ।
କମେଣ୍ଟ ସେକ୍ସନରେ ହଜାର ହଜାର କମେଣ୍ଟ ଜେପି ବିରୁଦ୍ଧରେ ଆସୁଛି। ଏଇଥିରୁ ଜାଣିପାରୁଥିବେ ଜେପି ହସ୍ପିଟାଲ ବିରୁଦ୍ଧରେ କେଉଁଭଳି ଆକ୍ରୋଶ ରହିଛି ସାଧାରଣରେ। ତଥାପି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚତୁର୍ଥ ସ୍ତମ୍ଭ ସାଜିଥିବା ଗଣମାଧ୍ୟମ ମଧ୍ୟ ଏଠି ସ୍ଥିର ବା ସ୍ଥାଣୁ ପାଲଟିଛି। ଆମେ କୌଣସି ସାମ୍ବାଦିକ ବନ୍ଧୁକୁ ଦୋଷ ଦେଉନାହୁଁ। ସାମ୍ବାଦିକମାନେ ବନ୍ଧା ହେଇଛନ୍ତି, ଚାକିରି କରିଛନ୍ତି ତାଙ୍କ ସଂସ୍ଥାମାନଙ୍କ ପାଖରେ। ସେମାନେ ମଧ୍ୟ କୌଣସି ନା କୌଣସି ଚାପରେ ରହି ସ୍ଥିର ବା ଯଦି କହିବା ଚୁପ୍ ବସିଯାଇଛନ୍ତି, ଯେଉଁଥିପାଇଁ ଜଣେ ନିରୀହ ମହିଳା ଆଜି ନ୍ୟାୟ ପାଇଁ ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି ଥାନା ଏବଂ ବଡ଼ ବଡ଼ ଅଧିକାରୀଙ୍କ ପାଖକୁ। ତେବେ ଦେଖିବା ପାଇଁ ବାକି ରହିଲା କେବେ ପୀଡ଼ିତ ମହିଳାଙ୍କୁ ନ୍ୟାୟ ମିଳିବ ଏବଂ କେବେ ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳିବ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।